ନମସ୍କାର, ଜୟ ଜଗନ୍ନାଥ। ମୁଁସଙ୍ଗିତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି କିଛି କଟନ୍ ଶାଢ଼ୀ କଲେକ୍ସନ୍ ଉପରେ ଭିଡ଼ିଓ। ଆଜି ମୁଁ କିଛି ପୂଜା ପାଠର ଭିଡ଼ିଓ ଆଣିନାହିଁ, କିନ୍ତୁ ପୂଜା ରିଲେଟେଡ଼୍ ଏଇ ଶାଢ଼ୀ ସବୁ ମୁଁ ଆଣିଛି। ତ ବହୁତ ସୁନ୍ଦର ସୁନ୍ଦର କଟନ୍ ଶାଢ଼ୀ ଅଛି। କିଛି ଶାଢ଼ୀ ମୁଁ ରାଉରକେଲା ଗଜାନନ୍ଦ ଦୋକାନରୁ କିଣିଥିଲି, ଆଉ କିଛି ଏଠି ପାରାଦୀପ କୁଜଙ୍ଗରୁ କିଛି ହାଜି ଦୋକାନରୁ ମୁଁ କିଣିଥିଲି। ତ ମୁଁ ଏ ଶାଢ଼ୀ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। କଟନ୍ ଶାଢ଼ୀ ବହୁତ ସଫ୍ଟ ଶାଢ଼ୀ, ଘରେ ପିନ୍ଧିବାକୁ କଟନ୍ ଶାଢ଼ୀ ବହୁତ ଭଲ ଲାଗିଥାଏ। ଆଉ ଯେହେତୁ ଓଡ଼ିଆ ନାରୀମାନେ ଶାଢ଼ୀ ପିନ୍ଧିବାକୁ ବେଶୀ ପସନ୍ଦ କରିଥାନ୍ତି, ଗାଁରେ ହେଉ କିମ୍ବା ଶାଶୁଘରେ ହେଉ, ସମସ୍ତେ ପ୍ରାୟ ଶାଢ଼ୀ ପିନ୍ଧିଥାନ୍ତି ଏବଂ ଯେକୌଣସି ବି ପୂଜା ପର୍ବ ପଡ଼ିଲେ ସମସ୍ତେ ଶାଢ଼ୀ ପିନ୍ଧିଥାନ୍ତି। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ରାଉରକେଲାରୁ ଯେଉଁ ଶାଢ଼ୀ ଆଣିଥିଲି, ତାପରେ ଲାଷ୍ଟକୁ ମୁଁ ଦେଖେଇବି ହାଜି ଫ୍ୟାସନ୍ରୁ କୁଜଙ୍ଗରୁ ମୁଁ ଯେଉଁ ଶାଢ଼ୀ ଆଣିଥିଲି। ତ ଏଇ ଶାଢ଼ୀ ସବୁ ପ୍ରଥମେ ମୁଁ ଦେଖାଉଛି, ଏଇଟା ସବୁ ରାଉରକେଲାରୁ କିଣିଥିଲି। ଏ ଶାଢ଼ୀ ପ୍ରାୟ ଆମର 280ରୁ ନେଇକି 800 ଟଙ୍କା ଭିତରେ ଆମର କଟନ୍ ଶାଢ଼ୀର ରେଞ୍ଜ ସବୁ ରହିଛି। ତ ଏ ଶାଢ଼ୀଟି ଦେଖୁଛନ୍ତି, ପିଙ୍କ କଲର୍ର, ବହୁତ ସୁନ୍ଦର ଦେଖାହେଉଛି। ତା ପ୍ରିଣ୍ଟ ବି ବହୁତ ସୁନ୍ଦର ଅଛି। ଆଉ ଯେହେତୁ ଏଥିରେ ଟିକେ ହାଲକା ମଣ୍ଡ ଅଛି, ତାକୁ ଧୋଇଦେଲା ପରେ ସେ ପୁରା ସଫ୍ଟ ହେଇଯିବ। ଆଉ ଘରେ ନୂଆ ବୋହୂମାନେ ପିନ୍ଧିବା ପାଇଁ ଶାଢ଼ୀ ଗୁଡ଼ିକ ବି ବହୁତ ଭଲ ହେଇଛି, ଘରେ ଡେଲି ୟୁଜ୍ କରିବା ପାଇଁ। ଆଉ ଏଇ ଶାଢ଼ୀଟିକୁ ବି ଦେଖିପାରୁଛନ୍ତି, ଏଥିରେ ହଳଦିଆ, ଲାଲ, ଗ୍ରୀନ୍, ବ୍ଲୁ ସବୁ ମିଶିକି ଅଛି। ଯେହେତୁ ଏକୁ ଆପଣ ମାଣବସାରେ ବି ୟୁଜ୍ କରିପାରିବେ, ଯେକୌଣସି ବି ପୂଜା ପର୍ବରେ ୟାକୁ ପିନ୍ଧିପାରିବେ। ଏ ଶାଢ଼ୀରେ ଟିକେ ବି କଳା ନାହିଁ। ଆଉ ଏଇ ଲାଷ୍ଟ ଶାଢ଼ୀଟି ଦେଖୁଛନ୍ତି, ଏଥିରେ କଳା ବି ଅଛି, ଧଳା ଅଛି, ପିଙ୍କ ଅଛି ଏବଂ ବ୍ଲୁ ମଧ୍ୟ ଅଛି। ତ ଏଇ ଶାଢ଼ୀକୁ ଆପଣ ଘରେ ଖରାଦିନ ହେଉ କିମ୍ବା ଶୀତ ଦିନ ହେଉ ଡେଲି ୟୁଜ୍ କରିପାରିବେ। ଏ ଶାଢ଼ୀର ବି ପ୍ରିଣ୍ଟଟି ବହୁତ ସୁନ୍ଦର ହେଇଛି। ଆଉ ବିଭିନ୍ନ ଭେରାଇଟିର ଶାଢ଼ୀ ଅଛି। ଆପଣଙ୍କୁ କେଉଁ କେଉଁ ଶାଢ଼ୀ ପସନ୍ଦ ଲାଗୁଛି, ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏଇ ଗୋଟେ ହେଉଛି କଟନ୍ ଶାଢ଼ୀ, ଏଇଟା ଟିକେ ଲାଇଟ୍ କଲର୍ ଅଛି। ଏଇଟା ହେଉଛି ଟିକେ ଏଜେଡ଼ ଲୋକମାନଙ୍କୁ ପିନ୍ଧିବାକୁ ବେଶୀ ଭଲ ଲାଗିଥାଏ। ଆଉ ଏ ଶାଢ଼ୀର ବି ପ୍ରିଣ୍ଟ ପୁରା ଦେହ ସାରା ଅଛି, ଆର ଆଞ୍ଚଲରେ ବି ବହୁତ ସୁନ୍ଦର କାମ ହେଇଛି। ତ ଦେଖିପାରୁଛନ୍ତି, ଶାଢ଼ୀର କଲର୍ କମ୍ବିନେସନ୍ ବହୁତ ସୁନ୍ଦର ହେଇଛି। ତ ତେଣୁ ଏଇ ଶାଢ଼ୀଟିକୁ ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଗୋଟେ ଏଇ ଶାଢ଼ୀ ଯେଉଁ ଦେଖନ୍ତୁ, ଏଥିରେ ଟିକେ ବି କଳା ନାହିଁ। ଏ ଶାଢ଼ୀକୁ ବି ଆପଣ ପୂଜା ପୂଜାରେ ବି ପିନ୍ଧିପାରିବେ। ଏ ଶାଢ଼ୀରେ ବ୍ରାଉନ୍ ଏବଂ ଏମିତି ଲାଇଟ୍ କଲର୍ ଅଛି ଆଉ ପୁରା ଏମ୍ବ୍ରଏଡ଼ରୀ ହେଇଛି ତାର ଆଞ୍ଚଲ ଆଉ ବର୍ଡ଼ରରେ ଆମର ଯେଉଁ ଧଡ଼ି ଅଛି ଆମର, ସେଥିରେ ବି ପୁରା ଏମ୍ବ୍ରଏଡ଼ରୀ କାମ ହେଇଛି। ବହୁତ ସୁନ୍ଦର ଏ ଶାଢ଼ୀଟି ବି ଲାଗୁଛି। ଏ ଶାଢ଼ୀ ବି ଆପଣ ସବୁ ଏଜ୍ର ଲୋକମାନେ ପିନ୍ଧିପାରିବେ। ଆଉ ଏଇ ଶାଢ଼ୀଟି ହେଉଛି ପୁରା ନାଲି କଲର୍, ଯେଉଁଟାକି ଆମର ନୂଆ ବୋହୂମାନଙ୍କୁ ପିନ୍ଧିବା ପାଇଁ, ଘରେ ଡେଲି ୟୁଜ୍ କରିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଏହାର ବି ଆଞ୍ଚଲ ବହୁତ ସୁନ୍ଦର ହେଇଛି। ଏଥିରେ ହଳଦିଆ, ଲାଲ, ବ୍ଲୁ ସବୁ ମିକ୍ସ କଲର୍ ଅଛି, କିନ୍ତୁ ବ୍ଲାକ୍ ଏଥିରେ ବି ନାହିଁ। ଏହାକୁ ବି ଆପଣ ପୂଜା ପର୍ବରେ ପିନ୍ଧିପାରିବେ ଏବଂ ନୂଆ ବୋହୂମାନେ ଚାହିଁଲେ ଏହାକୁ ଘରେ ଡେଲି ୟୁଜ୍ ମଧ୍ୟ କରିପାରିବେ। ଆଉ ଏଇ ଶାଢ଼ୀଟି ବି ଦେଖୁଛନ୍ତି, ଏହାର ବି କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଅଛି। ବିଭିନ୍ନ କଲର୍ରେ ଏଇ ଶାଢ଼ୀଟି ତିଆରି ହେଇଛି। ଲାଇଟ୍ କଲର୍ ବି ଅଛି, ଡିପ୍ କଲର୍ ବି ଅଛି, ମିଶିକି ଅଛି। ଏହାକୁ ବି ଆପଣ ସବୁ ରେଞ୍ଜର ଲୋକମାନେ, ଯେଉଁମାନେ କି ଆମର 30 ବର୍ଷରୁ ନେଇକି 50-60 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନେ ପିନ୍ଧିପାରିବେ, ସମସ୍ତେ ଏଇ ଶାଢ଼ୀକୁ ପିନ୍ଧିପାରିବେ। ତ ଦେଖନ୍ତୁ କେଉଁ କେଉଁ କଲର୍ ଆପଣଙ୍କୁ ଭଲ ଲାଗୁଛି। ଆଉ ମୋତେ ବି ଏଇ କଲର୍ଟା ବହୁତ ପସନ୍ଦ ହେଇଥିଲା। ଏହାର ଯେଉଁ ଆଞ୍ଚଲଟି ଅଛି ପୁରା ପିଙ୍କ କଲର୍ର ହେଇଛି, ପିଙ୍କ ଗ୍ରୀନ୍, ତ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ତ ଏହାର ଯେଉଁ ରେଟ୍ ସବୁ ଅଛି, ମୁଁ ଲାଷ୍ଟକୁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଏ ଶାଢ଼ୀ ଗୁଡ଼ିକ ବେଶୀ ରେଟ୍ ନାହିଁ, 450, 350 ଏମିତି ରେଞ୍ଜର ଅଛି। ଆଉ ଏସବୁ ଆମର ରାଉରକେଲା ଶାଢ଼ୀ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଏହାପରେ ମୁଁ ଯେଉଁଟା ଆମର ଏଠୁ କୁଜଙ୍ଗ, ପାରାଦୀପ କୁଜଙ୍ଗରୁ ଆଣିଛି, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖିପାରୁଛନ୍ତି, ଏ ଶାଢ଼ୀର ସବୁ ରେଟ୍ ମୁଁ ଆପଣଙ୍କୁ ପଛକୁ କହିବି। ତ ଏଇ ଶାଢ଼ୀ ସବୁ ମୁଁ ହାଜି ଫ୍ୟାସନ୍ରୁ ଆଣିଛି। ଆପଣ ତ ଜାଣିଥିବେ, କୁଜଙ୍ଗରେ ଯେଉଁ ହାଜି ଫ୍ୟାସନ୍ ଅଛି, ସେଠି ବହୁତ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ମିଳେ। ଆପଣ ଯଦି ଏଇ ପାଖାପାଖି ଏରିଆରେ ରହୁଥିବେ, ତାହେଲେ ସେଠୁ ବି ଯାଇକି ଆପଣ ଶାଢ଼ୀ ଆଣିପାରିବେ। ତ ଏଇଠି ମୁଁ ଖୁବ୍ ସାରା ଶାଢ଼ୀ ଆଣିଛି, କିଛି ଘରେ ମୁଁ ରଖିବି ଆଉ କିଛି ଗେଷ୍ଟମାନଙ୍କୁ ଦେବି। ତ ଏଇ ଶାଢ଼ୀର ବି କଲର୍ କମ୍ବିନେସନ୍ ବହୁତ ସୁନ୍ଦର ହେଇଛି। ଏଥିରେ ଦେଖିପାରୁଛନ୍ତି, ବାଇଗଣୀ କଲର୍, ପିଙ୍କ କଲର୍, ଏମିତି ଲାଇଟ୍ ଗ୍ରେ କଲର୍ରେ ହେଇଛି। ତ ପୁରା ଦେହ ସାରା ଏମିତି ଚେକ୍ ଚେକ୍ ପ୍ରିଣ୍ଟ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ତାର ଆଞ୍ଚଲଟା ବି ବହୁତ ସୁନ୍ଦର କାମ ହେଇଛି। ତ ଆଗକୁ ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଇଏ ବି ନୂଆ ବୋହୂମାନେ ପିନ୍ଧିବା ପାଇଁ ବହୁତ ସୁନ୍ଦର ହେଇଛି। କଲର୍ଟି ପୁରା ଡାର୍କ, ବିଭିନ୍ନ ପ୍ରକାର କଲର୍ରେ ଏଇ ଶାଢ଼ୀକୁ ବି ପ୍ରସ୍ତୁତ କରାହେଇଛି। ଏଠି ଦେଖନ୍ତୁ, ହଳଦିଆ, ଲାଲ, ବ୍ଲୁ, ଗ୍ରୀନ୍ ସବୁ ମିଶିକି ରହିଛି। ଏଥିରେ ବି ଆପଣଙ୍କୁ କଳା ରଙ୍ଗ ଟିକେ ବି ନାହିଁ।
କାରଣ ପୂଜା ପର୍ବରେ କଳା ରଙ୍ଗ ପିନ୍ଧିବାକୁ ସ୍ତ୍ରୀ ଲୋକମାନେ ପସନ୍ଦ କରିନଥାନ୍ତି। ଆମର ଓଡ଼ିଆ ଘର ନାରୀମାନେ ସମସ୍ତେ ପ୍ରାୟ ଶାଢ଼ୀ ପିନ୍ଧିବାକୁ ବେଶୀ ଭଲ ପାଆନ୍ତି, ଆଉ ପୂଜା ପର୍ବରେ ପ୍ରାୟ ସମସ୍ତେ ହିଁ ଶାଢ଼ୀ ପିନ୍ଧନ୍ତି। ତ ତେଣୁ ମୁଁ ଆପଣଙ୍କ ସାଙ୍ଗରେ ଏ ଶାଢ଼ୀକୁ ସେୟାର କରୁଛି। ଆଉ ଏଇଟା ବି ଦେଖନ୍ତୁ ଗୋଟେ ଶାଢ଼ୀ, ଏଇଟା ହେଉଛି ଡାର୍କ ଗ୍ରୀନ୍ କଲର୍ର, ଆଉ ଏଥିରେ ବି ବିଭିନ୍ନ ପ୍ରକାର କଲର୍ରେ କାରୁକାର୍ଯ୍ୟ ହେଇଛି। ତାର ସବୁ ଯେଉଁ ଧଡ଼ି ଗୁଡ଼ିକ ଦେଖିପାରୁଛନ୍ତି, ରେଡ଼୍, ୟେଲୋ, ବାଇଗଣୀ ଏମିତି ସବୁ ମିଶିକି ରହିଛି। ଏ ଶାଢ଼ୀଟି ବି ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଏହାକୁ ବି ସବୁ ଏଜ୍ର ଲୋକମାନେ ପିନ୍ଧିପାରିବେ। ତ ଆଗକୁ ଦେଖନ୍ତୁ ଆଉ ଗୋଟେ ଶାଢ଼ୀ ସେୟାର କରୁଛି। ସେ ଶାଢ଼ୀଟି ମୋତେ ସବୁଠୁ ପସନ୍ଦ ହେଇଥିଲା। ମୁଁ ଯେତିକ ଶାଢ଼ୀ ଦେଖିଲି ତା ଭିତରୁ ମୋତେ ଏଇ ଶାଢ଼ୀଟିକୁ ସବୁଠୁ ଭଲ ଲାଗିଥିଲା, କାରଣ ଏଥିରେ ଟିକେ ବଡ଼ ବଡ଼ ପ୍ରିଣ୍ଟ ଅଛି, ଆଉ ମୋତେ ଏମିତି ବଡ଼ ବଡ଼ ପ୍ରିଣ୍ଟର ଶାଢ଼ୀ ପିନ୍ଧିବାକୁ ବେଶୀ ଭଲ ଲାଗିଥାଏ। ତ ତେଣୁ ଏଇଟା ମୁଁ ମୋ ପସନ୍ଦର ଏଇ ଶାଢ଼ୀଟିକୁ ଆଣିଛି। ତ ଏଇ ଶାଢ଼ୀଟିକୁ ମୁଁ ରଖିବି ମୁଁ ଘରେ ଏମିତି ଡେଲି ୟୁଜ୍ କରିବା ପାଇଁ। ଆଉ ମୁଁ ଟିକେ ଶାଢ଼ୀ ପିନ୍ଧିବାକୁ ବେଶୀ ଭଲ ପାଏ, ତ ତେଣୁ ସବୁ ପୂଜା ପର୍ବରେ ଘରେ ମୁଁ ଶାଢ଼ୀ ପିନ୍ଧେ ଏବଂ ଶାଶୁଘରକୁ ଗଲେ ବି ଶାଢ଼ୀ ପିନ୍ଧେ। କେବଳ ରାତିରେ ମୁଁ ନାଇଟି ପିନ୍ଧେ, ବାକି ଦିନସାରା ମୁଁ ଶାଢ଼ୀ ପିନ୍ଧିକି ରହେ। ତ ତେଣୁ ମୁଁ କିଛି ଅଧିକ ଶାଢ଼ୀ ନେଇ ଆସିଛି, ଯେମିତିକି କଟନ୍ ଶାଢ଼ୀ ତ ଆପଣ 2ରୁ 3 ମାସ ଆରାମସେ ପିନ୍ଧିପାରିବେ, ତାପରେ ସେ ଶାଢ଼ୀଟିକୁ ଆଉ ଭଲ ଭାବରେ ପିନ୍ଧି ହୁଏନି। ତ ତେଣୁ ଅଧିକରୁ ଅଧିକ ଶାଢ଼ୀ ମୁଁ ଏକାଥରେ କିଣିଦେଇଥାଏ। ବର୍ଷେ ଭିତରେ ଯେତିକି ବି ଶାଢ଼ୀ ମୋର ୟୁଜ୍ ହୁଏ, ବାକି ଯାହା ନୂଆ ଥାଏ କି ବନ୍ଧୁ ଆସିଲେ ମୁଁ ତାଙ୍କୁ ବ୍ୟବହାର ସ୍ୱରୂପ ଦେଇପାରେ। ଏ ଶାଢ଼ୀଟି ବି ମେହେନ୍ଦି କଲର୍ର ହେଇଛି। ଏ ଶାଢ଼ୀଟିକୁ ବି ମୋତେ ବହୁତ ପସନ୍ଦ ଆସିଥିଲା। ଏହାର କଲର୍ କମ୍ବିନେସନ୍ଟି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ବି ନିଶ୍ଚୟ ଏ ଶାଢ଼ୀଟି ପସନ୍ଦ ଆସିବ। ମୁଁ ଲାଷ୍ଟକୁ ଏହାର ସବୁ ରେଟ୍ ଆପଣଙ୍କୁ ଦେଖେଇବି। ଆଉ ଏଇଟା ବି ପିଙ୍କ ଶାଢ଼ୀ, ୟାକୁ ବି ମୁଁ ରଖିଛି, ବି ବହୁତ ସୁନ୍ଦର ଲାଗୁଛି। ଏଥିରେ ବି କିଛି କିଛି ଏମ୍ବ୍ରଏଡ଼ରୀ ହେଇଛି ଆଞ୍ଚଲ ପାଖରେ। ଆଉ ଏଇ ଶାଢ଼ୀଟି ବହୁତ ସଫ୍ଟ, ଧରିବାକୁ ଯେମିତି ସଫ୍ଟ ଲାଗୁଛି, ଆଉ ପିନ୍ଧିବାକୁ ମଧ୍ୟ ଭାରି ସଫ୍ଟ ଲାଗିବ। ଆଉ ପୁରା ଚେକ୍ ପ୍ରିଣ୍ଟର ହେଇଛି ଆଉ ପିଙ୍କ କଲର୍ର ଦେଖିପାରୁଛନ୍ତି। ଏଇ ଶାଢ଼ୀଟି ପୁରା ଲାଇଟ୍, ୟାକୁ ବି ଆପଣ ପୂଜା ପର୍ବରେ ଘରେ ପିନ୍ଧିପାରିବେ। ତାପରେ ଏଇ ଶାଢ଼ୀଟିକୁ ଦେଖନ୍ତୁ, ଏଇଟା ଆପଣ ଗୁରୁବାର ମାଣବସା କିମ୍ବା ପ୍ରତ୍ୟେକ ଗୁରୁବାର ଘରେ ୟାକୁ ଡେଲି ୟୁଜ୍ କରିପାରିବେ। ହଳଦିଆ ଲାଲରେ ଏଇ ଶାଢ଼ୀଟି ହେଇଛି, ଆଉ ଧଳା ଧଳା ଟିକେ ଟିକେ ବୁଟି ପ୍ରିଣ୍ଟ ପଡ଼ିଛି। ଏ ବି ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟି। ତ ଏଇ ଶାଢ଼ୀଟି ବି ମୁଁ ରଖିଛି ଘରେ, ମୁଁ ଯେଉଁ ଗୁରୁବାର ବୃହସ୍ପତି ପୂଜା କରେ ମୁଁ ସେଥିରେ ପିନ୍ଧିବା ପାଇଁ ଏଇ ଶାଢ଼ୀଟି ରଖିଛି। ତ ସବୁ ଗୁରୁବାର ମୁଁ ହଳଦିଆ ଶାଢ଼ୀ ପିନ୍ଧେ, ତେଣୁ ମୁଁ କିଛି ହଳଦିଆ ଶାଢ଼ୀ ଅଧିକ ମାତ୍ରାରେ ନେଇ ଆସିଥିଲି। ଆଉ ତା ସାଙ୍ଗକୁ ଆହୁରି କିଛି କିଛି ଏମିତି ହଳଦିଆ ଲାଲ ଶାଢ଼ୀ ମୁଁ ବେଶୀ ଆଣିକି ସବୁ ରଖିଛି। ତ ଦେଖିପାରୁଛନ୍ତି ଏଇ ଶାଢ଼ୀଟି ବି ଖୁବ୍ ସୁନ୍ଦର ଲାଗୁଛି। ଏହାର ବି ପୁରା ଲାଲ ହେଇଛି। ଏଗୁଡ଼ା ବି ସବୁ ନୂଆ ବୋହୂମାନେ ଘରେ ଡେଲି ୟୁଜ୍ କରିବା ପାଇଁ କିମ୍ବା ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ରହୁଛନ୍ତି ଏଇ ଟାଇପ୍ର ଶାଢ଼ୀ ସେମାନେ ବେଶୀ ପିନ୍ଧିବାକୁ ଭଲ ପାଇଥାନ୍ତି। ତ ତେଣୁ କିଛି କମ୍ ରେଞ୍ଜର କିଛି ଅଧିକ ରେଞ୍ଜର ଶାଢ଼ୀ ମୁଁ ସବୁ ନେଇ ଆସିଛି। ତ ଶାଢ଼ୀଟି ବି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ କେଉଁ ଶାଢ଼ୀଟି ସବୁଠୁ ଅଧିକ ସୁନ୍ଦର ଆପଣଙ୍କୁ ଲାଗିଲା ତାହା ମଧ୍ୟ ଆପଣ କହିବେ। ଆଉ ଏଇ ଶାଢ଼ୀଟି ମୁଁ ଆଣିଥିଲି, ଏଇଟା ବି ମୋତେ ବହୁତ ପସନ୍ଦ ହେଇଥିଲା, କିନ୍ତୁ ଏଇ ଶାଢ଼ୀରେ ଟିକେ ଡିଫେକ୍ଟିଭ୍ ଥିଲା, ତେଣୁ ୟାକୁ ମୁଁ ପରେ ଯାଇକି ରିଟର୍ଣ୍ଣ କରିଦେଇଥିଲି। ତାପରେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ସେହିପରି ଶାଢ଼ୀ ଆଣିଥିଲି। ଏହାର ସବୁ ଶାଢ଼ୀରେ ସବୁ ଠିକ୍ ଥିଲା, କିନ୍ତୁ ଧଡ଼ି ପାଖରେ ତଳେ ଟିକେ ସାମାନ୍ୟ କ୍ରାକ୍ ଥିଲା, ତ ସେଥିପାଇଁ ମୁଁ ଏ ଶାଢ଼ୀଟିକୁ ଫେରେଇ ଦେଇଥିଲି। ତ ଏଇ ଶାଢ଼ୀଟି ବି ଖୁବ୍ ସୁନ୍ଦର ଲାଗୁଛି, ତାର କଲର୍ କମ୍ବିନେସନ୍ ବହୁତ ସୁନ୍ଦର ହେଇଛି। ତା ସାଙ୍ଗକୁ ଗୋଟେ ବ୍ଲାଉଜ୍ ପିସ୍ ବି ଥିଲା। ତ ଶାଢ଼ୀଟିକୁ ମ୍ୟାଚିଂ କରିକି ପିନ୍ଧିଲେ ଖୁବ୍ ସୁନ୍ଦର ଲାଗିଥାଏ ଘରେ ଡେଲି ୟୁଜ୍ କରିବା ପାଇଁ ଏବଂ ଯେକୌଣସି ବି ପୂଜା ପର୍ବରେ ୟାକୁ ପିନ୍ଧିପାରିବେ। ତ ଦେଖନ୍ତୁ ସବୁ ଶାଢ଼ୀର ଏଠି ମୁଁ କଲେକ୍ସନ୍ ଆପଣଙ୍କୁ ଦେଖେଇ ଦେଇଛି। ତାପରେ ଲାଷ୍ଟକୁ ଆମେ ଶାଢ଼ୀର ରେଟ୍ ଗୁଡ଼ିକୁ ଦେଖିବା, କେଉଁ ଶାଢ଼ୀ କେତେ ରେଟ୍ର ହେଇଛି। ତ ଦେଖିପାରୁଛନ୍ତି ଏଇ ଶାଢ଼ୀଟି ଆମର ଅଛି 240 ଟଙ୍କା। ତାପରେ ଏ ଶାଢ଼ୀଟିକୁ ବି ଦେଖିପାରୁଛନ୍ତି, ଏ ବି ଖୁବ୍ ସୁନ୍ଦର ଲାଗୁଛି। ଏ ଶାଢ଼ୀର ରେଟ୍ ବି ଏମିତି ଅଛି କିଛି 270 ଟଙ୍କା। ତାପରେ ଏଇ ଶାଢ଼ୀଟିକୁ ଦେଖିପାରୁଛନ୍ତି, ଏଇ ଶାଢ଼ୀର ବି ରେଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଶାଢ଼ୀର ରେଟ୍ ଅଛି 330 ଟଙ୍କା। ତାପରେ ଏଇ ଶାଢ଼ୀଟି ଦେଖିପାରୁଛନ୍ତି, ୟା ଦେହରେ ବି ତାର ରେଟ୍ ଲେଖା ହେଇଛି 390 ଟଙ୍କା। ତ ଏହିପରି ସବୁ 300 400 ରେଞ୍ଜର ସବୁ ଶାଢ଼ୀ ଅଛି। ଆଉ ଏଇ ଶାଢ଼ୀଟି ଅଛି 380 ଟଙ୍କା।
ତାପରେ ଦେଖିପାରୁଛନ୍ତି ଗ୍ରୀନ୍ ଶାଢ଼ୀଟି, ଏହାର ବି ରେଟ୍ ଅଛି 390 ଟଙ୍କା। ପାଖାପାଖି ତିନି ଚାରିଟି ଶାଢ଼ୀ 390 ଟଙ୍କାର ରେଞ୍ଜରେ ଅଛି। ଆଉ ଏଇ ଶାଢ଼ୀଟି ଅଛି ଆପଣଙ୍କର 400 ଟଙ୍କା। ତ 400 ଟଙ୍କାରେ ଖୁବ୍ ସୁନ୍ଦର ହେଇଛି, ଘରେ ଡେଲି ୟୁଜ୍ କରିବା ପାଇଁ ଶାଢ଼ୀଟି ବହୁତ ସୁନ୍ଦର ଲାଗେ। ଆଉ ଏଇ ଶାଢ଼ୀଟିର ରେଟ୍ ଅଛି 400 ଟଙ୍କା। ତ ସେ ପିଙ୍କ ଶାଢ଼ୀ, ଏଇ ଶାଢ଼ୀ ଦୁଇଟି ଯାକ 400 ଟଙ୍କା। ଆଉ ଏଇ ଶାଢ଼ୀଟି ନେଇଥିଲା 450 ଟଙ୍କା, କିନ୍ତୁ ୟାକୁ ମୁଁ ପଛରେ ଚେଞ୍ଜ କରିକି 600 ଟଙ୍କାରେ ଗୋଟେ ଭଲ ଶାଢ଼ୀଟେ ନେଇ ଆସିଥିଲି। ତ ଆଜିର କଲେକ୍ସନ୍ ଥିଲା ଏତିକି କଟନ୍ ଶାଢ଼ୀ ଉପରେ। ଆଗକୁ ମୁଁ ଆପଣଙ୍କ ସାଙ୍ଗରେ ଆଉ କିଛି ଫ୍ୟାନ୍ସି ଶାଢ଼ୀର କଲେକ୍ସନ୍ ସେୟାର କରିବି। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।